ପରିଚୟଟା?
ମୋ ନାଁ ଶଶାଙ୍କ କୁମାର ପ୍ରଧାନ, ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସିଛୁ। କଥା ହେଲା, CCH ଡ୍ୟୁଟିରୁ ଆମକୁ ନିବୃତ୍ତ କରିବା ପାଇଁ ଆମେ ଅନୁରୋଧ କରିଛୁ, କାରଣ ଆମେ ତା ଉପରେ ଅନଭିଜ୍ଞ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବି ଅଛି କି ଆମକୁ ସେଥିରେ କାମ କରିବା ପାଇଁ ନାହିଁ, ତଥାପି ଆମକୁ ସେ କାମରେ ନିଯୁକ୍ତି କରାଯାଇଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 9 ଜଣ 10 ଜଣ ଶିକ୍ଷକ ମୃତ୍ୟୁବରଣ କଲେଣି କରୋନା ଯୋଦ୍ଧା ରୂପେ କାମ କରି। ଆଉ ଯାହାକି ଆମର କାମ ନାହିଁ, ସେ କାମରେ ଆମକୁ ଭର୍ତ୍ତି କରିଥିବାରୁ ଆମେ ନିଶ୍ଚିତ ଭାବେ ଦୁଃଖିତ। ଆଉ କରୋନା ଯୋଦ୍ଧା ରୂପେ ଘୋଷଣା କରିବାର ବର୍ତ୍ତମାନ ସରକାର ନାଁ ନେଉନାହାନ୍ତି, ସେଥିପାଇଁ ସେ ମଧ୍ୟ ଆମେ ଚିନ୍ତିତ। ଅନ୍ୟାନ୍ୟ ଯେଉଁ ଭାଇ ଭଉଣୀମାନେ ଆମର ଅକାଳରେ ବିୟୋଗ କରୁଛନ୍ତି, ସେମାନଙ୍କୁ ବୀମା ରାଶି ଶୀଘ୍ର ଦେବା ପାଇଁ ମଧ୍ୟ ଆମେ ଅନୁରୋଧ କରିବୁ ଆମ ସ୍ମାରକପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଶିକ୍ଷାମନ୍ତ୍ରୀଙ୍କୁ, ଶିକ୍ଷା ସଚିବଙ୍କୁ, ସମସ୍ତଙ୍କୁ ଆମେ ଆଜି ସ୍ମାରକପତ୍ର ଦେବା ପାଇଁ ଆମେ ପହଞ୍ଚିଛୁ।